ଠାକୁରମୁଣ୍ଡା ବ୍ଲକ ଅଖିଳ ଭାରତୀୟ ବନବାସୀ କଲ୍ୟାଣ ଯୋଜନାରେ ବନବାସୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ରଖିବାକୁ ବହୁବିଧ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଆସୁଛି। ଅଖିଳ ଭାରତୀୟ ବନବାସୀ କଲ୍ୟାଣ ଆଶ୍ରମ ଆନୁକୂଲ୍ୟରେ ରାୟଗଡ଼ାଠାରେ ଆୟୋଜିତ ବନବାସୀ ଖେଳକୁଦ ପ୍ରତିଯୋଗିତାରେ ତୀରନ୍ଦାଜ ବିଭାଗରେ ଠାକୁରମୁଣ୍ଡା ବ୍ଲକ କୋଶିଡିହାର ପ୍ରଧାନ ସୟ ପ୍ରଥମ ସ୍ଥାନ ଓ ଲାଲକୃଷ୍ଣ ସୟ ଦ୍ୱିତୀୟ ସ୍ଥାନ ଦଖଲ କରି ସମ୍ମାନିତ ହୋଇଛନ୍ତି।
ଆମ ଜିପିରୁ 2 ଜଣ ପିଲା ଷ୍ଟେଟ୍ ଲେବୁଲ୍ ଖେଳିବା ପାଇଁ ଯାଇଥିଲେ, ସେଥିପାଇଁ ମୁଁ ଗର୍ବିତ। ଆଗକୁ ଏମିତି ଷ୍ଟେଟ୍ ଲେବୁଲ୍ ଖେଳିକି ମୋ ଜିପିର ନାଁ ରଖନ୍ତୁ।
ମୁଁ ରାୟଗଡ଼ାକୁ ଖେଳିବାକୁ ଯାଇଥିଲି ଆଉ ସେଠୁ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି, ତ ମୋତେ ବହୁତ ଖୁସି ଲାଗୁଛି।
କେତେ ଜଣ ଭାଗ ନେଇଥିଲ?
ଆଜ୍ଞା, 10 ଜଣ।
10 ଜଣରେ ତମେ ପ୍ରଥମ ସ୍ଥାନ ପାଇଲ?
ଆଜ୍ଞା।
ଆମେ ମୟୂରଭଞ୍ଜରୁ 2 ଜଣ ଯାଇଥିଲୁ। ମୁଁ और ମୋ ଭାଇ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଆଉ ମୁଁ ଦ୍ୱିତୀୟ ସ୍ଥାନ।
ଆଜି ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ଶିବପ୍ରସାଦ ହେମ୍ବ୍ରମ, ବ୍ଲକ ସଂଯୋଜକ ଚୈତନ୍ୟ ଅଲାତ, ବ୍ଲକ ସଭାପତି ସୁଜିତ କୁମାର ଲୁଗୁନ, କେଶଡିହା ସରପଞ୍ଚ ବୀଣାପାଣି ନାୟକ, ପୂର୍ବତନ ସରପଞ୍ଚ ରଘୁନାଥ ନାୟକ, ଯୁବନେତା ବିଜୟ କୁମାର ଲୁଗୁନ ପ୍ରମୁଖ ପହଞ୍ଚି ଉଭୟ ବାଳକଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ ଜଣାଇଥିଲେ। ଗ୍ରାମ ପଞ୍ଚାୟତବାସୀ ମାଦାଳ ଢୋଲ ବଜାଇ ନିଜ ଘରକୁ ପାଛୋଟି ନେଇଥିଲେ।
ମୁଁ ସେଥିପାଇଁ ଆଜ୍ଞା ବହୁତ ଖୁସି, କାହିଁକିନା ଆମ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଇଥିଲେ 20ଟା କି 21ଟା ପିଲା, ମାନେ ସମସ୍ତେ ଯିବା କଥା। ତ ଭାଗ୍ୟବଶତଃ ସେମାନେ ପଇସା ପତ୍ର ଅଭାବରୁ ସେମାନେ ଯାଇପାରିନାହାନ୍ତି। ଯେହେତୁ ଟିକେ ରାୟଗଡ଼ାଟା ଧୁରିଆ ହେଇଗଲା, ଆଉ ଭୁବନେଶ୍ୱର ହେଲେ ପ୍ରାୟତଃ ଆଟେଣ୍ଡ କରିଥାନ୍ତେ, କିନ୍ତୁ ନ ଯିବାରୁ ଖାଲି ମାତ୍ର ମୟୂରଭଞ୍ଜରୁ 2ଟା ପିଲା ଯାଇଥିଲେ, ପ୍ରଧାନ ସୟ ଆଉ ଦ୍ୱିତୀୟ ସ୍ଥାନ ଲାଲକୃଷ୍ଣ ସୟ। ଦୁଇ ଭାଇ ଯାଇଥିଲେ, ଦୁଇ ଭାଇ ସାରା ମେଡ଼ାଲ ନେଇକରି ଆସିଛନ୍ତି।
ବହୁତ ଖୁସି ଲାଗୁଛି, ଯେହେତୁ ଆମ ଜିଲ୍ଲା ପାଇଁ, ଆମର ପଞ୍ଚାୟତ ପାଇଁ, ଆମ ବ୍ଲକ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ସେଇଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଅଶେଷ ଅଶେଷ ଧନ୍ୟବାଦ ଦେବି ଲାଲକୃଷ୍ଣ ଏବଂ ପ୍ରଧାନ ସାହେବଙ୍କୁ। ମୟୂରଭଞ୍ଜରୁ ସିଲେକ୍ସନ୍ ହେଇଥିଲେ 20 ଜଣ। 20 ଜଣ ଭିତରୁ ଆମର 4 8 ଜଣ ରଖିଥିଲୁ। 8 ଜଣ ଭିତରୁ ଦୁର୍ଭାଗ୍ୟବଶତଃ ସେମାନେ ଯାଇପାରିନାହାନ୍ତି। ସେଇଥିପାଇଁ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି। ଯେହେତୁ ଏଇ ଦୁଇ ଭାଇ ତାଙ୍କର ଆର୍ଥିକ ଅବସ୍ଥା ଏତେ ଭଲ ନଥିଲେ ବି ସେମାନେ ଯାଇକି ପହଞ୍ଚି ପାରିଛନ୍ତି ଏବଂ ମୟୂରଭଞ୍ଜ ପାଇଁ ସୁନାମ ଅର୍ଜନ କରିଛନ୍ତି। ସେଇଥିପାଇଁ ମୁଁ ବହୁତ ଖୁସିରେ ଅନୁଭବ କରୁଛି।
ମୁଁ ଆଉ କ'ଣ କହିବି ଆଜ୍ଞା, ଆମ ଇଏ ହେଉଛି ଠାକୁରମୁଣ୍ଡା ବ୍ଲକ ପାଇଁ ଗର୍ବ ଏବଂ ମୟୂରଭଞ୍ଜ ପାଇଁ ଗୌରବର ବିଷୟ ଇଏ। ଯାହା ହଉ, ଆମର ରାଜ୍ୟସ୍ତରୀୟ ଖେଳରେ ଯେଉଁ ଆମ ମୟୂରଭଞ୍ଜ ଠାକୁରମୁଣ୍ଡା ବ୍ଲକରୁ 2 ଜଣ ଆଜି ଯେଉଁ ସଫଳତା ଅର୍ଜନ କରିଛନ୍ତି ତୀରନ୍ଦାଜରେ, ସେଥିପାଇଁ ମୁଁ ବହୁତ ଗର୍ବିତ ଆଜି।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।